ଖବରକାଗଜ ଅଫିସରୁ କାମ ସାରି ପ୍ରତିଦିନ ବିଳମ୍ବିତ ରାତିରେ ଘରକୁ ଫେରେ ରାକେଶ। ତେବେ ଏଇ କିଛି ଦିନ ହେଲା ବାଟରେ ସୈନିକ ସ୍କୁଲ ଛକରେ ଏକ ବନ୍ଦ ଦୋକାନର ବାରଣ୍ଡାରେ ରାକେଶକୁ ଅପେକ୍ଷା କରିଥାଏ ଲୋକଟିଏ। ରାକେଶ ତାକୁ ଖାଦ୍ୟ ପୁଡ଼ିଆଟିଏ ଧରେଇ ଦିଏ ଆଉ ଦିନସାରା ଭୋକିଲା ଥିବା ଲୋକଟି ପୁଡ଼ିଆଟିକୁ ଚଟାପଟ ଖୋଲି ପକେଇ ରୁଟି ତରକାରୀକୁ ଗାଉଁ ଗାଉଁ କରି ଗିଳି ପକାଏ। କୋଉଠି ଥାଏ କେଜାଣି, ଲୋକଟି ପାଖକୁ ମାଡ଼ି ଆସେ ତିନି ଚାରିଟି କଙ୍କାଳସାର ଛୁଆକୁ କ୍ଷୀର ଦଉଥିବା ଗୋଟେ ମାଇ କୁକୁର। ସତେ ଯେମିତି ସେ ଖାଦ୍ୟରେ ତାର ବି ଭାଗ ଅଛି। ଲୋକଟି ତାକୁ ନିରାଶ କରେନି। ତରକାରୀ ଗୋଳା ରୁଟିଟିଏ ତା ମୁହଁକୁ ବଢ଼େଇ ଦିଏ। କୁକୁରଟି ସେତକ ନେଇ ତା ଛୁଆଙ୍କ ପାଖକୁ ଚାଲିଯାଏ। ବାଇକ୍ରେ ସେମିତି ବସି ରହି ଅପଲକ ନୟନରେ ଏ ଦୃଶ୍ୟ ଦେଖୁଥାଏ ରାକେଶ। ଲୋକଟି ଚାଟିଚୁଟି ସବୁ ଖାଇସାରିଲା ପରେ କୃତଜ୍ଞତା ଭରା ଆଖିରେ ରାକେଶକୁ ଅନାଏ। ରାକେଶ ବାଇକ୍ ଷ୍ଟାର୍ଟ କରେ ଆଉ ଚୁପଚାପ ଘରକୁ ଚାଲିଯାଏ। କେହି କାହା ସହିତ ପଦିଏ କଥା ହୁଅନ୍ତିନି, ବୋଧହୁଏ କହିବାର ଆବଶ୍ୟକତା ପଡ଼େନି। ରାକେଶକୁ ବି ଜଣା ନାହିଁ ସତରେ ଲୋକଟି କଥା କହିପାରେ କି ନା। ଲକଡାଉନ ଆରମ୍ଭ ହେବା ପରେ ଦିନେ ଅଫିସ ଯିବା ବାଟରେ ଲୋକଟାକୁ ଏଇ ଛକରେ ମଲା ଭଳି ପଡ଼ିଥିବାର ଆବିଷ୍କାର କଲା ରାକେଶ। ମୁଣ୍ଡରେ ଅଯତ୍ନ ବର୍ଦ୍ଧିତ କେଶ, ମୁହଁରେ ପାଚିଲା ଦାଢ଼ି, ମଇଳା ପ୍ୟାଣ୍ଟ ଓ ଛିଡ଼ା ଗଞ୍ଜି ପିନ୍ଧା ପାଗଳ ଭଳି ଦିଶୁଥିବା ଲୋକଟି ମୁଣ୍ଡରେ କାଉଟିଏ ବସି ସମ୍ଭବତଃ ପୋକ ଖାଉଥିଲା। ପାଖରେ କେହି କୁଆଡ଼େ ନଥିଲେ। ଲୋକଟା ମରିଯାଇନି ତ? ବୃତ୍ତିରେ ସାମ୍ବାଦିକ ହେଇଥିବାରୁ ରାକେଶ ବାଇକ୍ ଅଟକେଇ ଲୋକଟି ପାଖକୁ ଯାଇ ତା ନାକ ପାଖରେ ହାତ ରଖି ଠିକ୍ ନିଶ୍ୱାସ ପରଖିଲା ବେଳକୁ ଲୋକଟି ଉଠି ବସିଲା। ଲୋକଟିର ଅବସ୍ଥା ଦେଖି ରାକେଶ ତା ବ୍ୟାଗ୍ରେ ଥିବା ବିସ୍କୁଟ ପ୍ୟାକେଟ୍ ଆଉ ପାଣି ବୋତଲଟେ ବଢ଼େଇ ଦେଲା ତା ହାତକୁ। ଆଉ ରାତିରେ ଅଫିସରୁ ଫେରିବା ବାଟରେ ତା ଅଫିସରୁ ମିଳିଥିବା ରାତ୍ରି ଭୋଜନର ପୁଡ଼ିଆଟିକୁ ଲୋକଟିକୁ ଦେଲାବେଳେ ସେ କୃତ୍ୟକୃତ୍ୟ ହେଇଯାଇଥିଲା। ସେବେଠୁ ପ୍ରାୟ ମାସେ ହେଲା ରାକେଶର ଏଇଟା ଗୋଟେ ପ୍ରକାର ରୁଟିନ୍ ପାଲଟି ଯାଇଛି। ଏମିତିକି ଅଫିସ ଛୁଟି ଦିନରେ ବି ସେ ଘରୁ ତା ପାଇଁ ରାତ୍ରି ଭୋଜନ ଆଣି ଦେଇଯାଉଛି। ଗତକାଲି ରାତିରେ ଅଫିସରୁ ବାହାରିଲା ବେଳକୁ ପ୍ରବଳ ପବନ ସାଙ୍ଗକୁ ଜୋରରେ ବର୍ଷା ହେଉଥିଲା। ରେନକୋଟ୍ ଆଣି ନଥିବାରୁ ଅପେକ୍ଷା କରିବାକୁ ବାଧ୍ୟ ହେଲା ରାକେଶ। ବର୍ଷା କିନ୍ତୁ ଛାଡ଼ିବାର ନାଁ ନେଉନଥାଏ। ଏ ଖରାଦିନରେ ଏତେ ବର୍ଷା! ମନେ ମନେ ବ୍ୟସ୍ତ ହୋଇପଡ଼ୁଥିଲା ରାକେଶ। ତେଣେ ଲୋକଟି ତାକୁ ଭୋକିଲା ପେଟରେ ଚାହିଁ ବସିଥିବ। ନା, ଆଉ ଅପେକ୍ଷା କରିବା ସମ୍ଭବ ନୁହେଁ। ବାଇକ୍ ଷ୍ଟାର୍ଟ କଲା ରାକେଶ। ଲାଇନ୍ କଟି ଯାଇଥାଏ, ପୁରା ସହର ଅନ୍ଧାର। ବର୍ଷାରେ ଭିଜି ଭିଜି ଯାଇ ଛକରେ ପହଞ୍ଚିଲା ବେଳକୁ ଲୋକଟି ବାରଣ୍ଡାରେ ଜାକିଜୁକି ହେଇ ଶୋଇ ଯାଇଥାଏ। ବାଇକ୍ର ହେଡ୍ଲାଇଟ୍ ତା ଉପରେ ପଡ଼ିବାରୁ ଉଠି ବସିଲା ଲୋକଟି। ବର୍ଷା ଛିଟାରେ ସେ ବି ପୁରା ତିନ୍ତି ଯାଇଥାଏ। ରାକେଶ ତା ପାଖକୁ ଯାଇ ଖାଦ୍ୟ ପଡ଼ିଆଟି ହାତକୁ ବଢ଼େଇ ଦେଲା ବେଳେ କହିଲା, ବୁଝିଲୁ, ବର୍ଷା ହେଉଥିଲା ତ, ତେଣୁ ଟିକେ ଡେରି ହେଇଗଲା। ଲୋକଟି ହସିଦେଲା। ତେବେ ସବୁଦିନ ପରି ପୁଡ଼ିଆ ଖୋଲି ଗାଉଁ ଗାଉଁ ହେଇ ଗିଳି ନ ପକେଇ ତାକୁ ଇଶାରାରେ କହିଲା, ବସ୍। ଆଶ୍ଚର୍ଯ୍ୟ ହେଇଗଲା ରାକେଶ। ତେବେ ଲୋକଟିର କଥା ମାନି ସେଇ ବାରଣ୍ଡାରେ ଲଥ୍ କରି ବସି ପଡ଼ିଲା ସେ। ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ଲୋକଟି ତାର ଛିଡ଼ା ବ୍ୟାଗ୍ ଭିତରୁ ଗୋଟେ ନୀଳ ଜରି ପ୍ୟାକେଟ୍ ବାହାର କଲା ଆଉ ଥର ଥର ହାତରେ ରାକେଶକୁ ବଢ଼େଇ ଦେଲା। ରାକେଶ କିଛି ବୁଝିପାରୁନଥିଲା। ସେ ପଚାରିଲା, ଏଥିରେ କ'ଣ ଅଛି? ତୁ ଏଇଟା ମୋତେ କାହିଁ ଦଉଛୁ? ପ୍ରଥମ ଥର ପାଇଁ ପାଟି ଖୋଲିଲା ଲୋକଟି। ମୁହଁରେ ହସ ଫୁଟେଇ କ୍ଷୀଣ ଅଥଚ ସ୍ପଷ୍ଟ ଭାବରେ କହିଲା, ବାବୁ, ଆଜି କିଛି ଲୋକ ଗୋଟେ ଗାଡ଼ିରେ ରିଲିଫ୍ ବାଣ୍ଟିବାକୁ ଆସିଥିଲେ ଆଉ ମୋତେ ଏଇଠି ପଡ଼ିଥିବାର ଦେଖି ଗୋଟେ ପୁଡ଼ିଆ ଦେଇଥିଲେ। ପୁଡ଼ିଆରେ ଯେଉଁ ପାଉଁରୁଟି, କଦଳୀ, ବିସ୍କୁଟ ଥିଲା ସେସବୁ ମୁଁ ଖାଇଦେଇଛି, କିନ୍ତୁ ଏଗୁଡ଼ାକ ନେଇ ମୁଁ କ'ଣ କରିବି? ବାବୁ, ଏସବୁ ତୁ ନେଇଯା, ତୋ କାମରେ ଆସିବ। ରାକେଶ ପୁଡ଼ିଆ ଖୋଲି ଦେଖିଲା। ତା ଭିତରେ କିଛି ମାସ୍କ, ସାବୁନ ଆଉ ଗୋଟେ ସାନିଟାଇଜର ବୋତଲ ଅଛି। ଲୋକଟିର ମୁହଁରେ ଲାଖି ରହିଥିବା କୃତଜ୍ଞତାର ସେ ଅପୂର୍ବ ହସକୁ ଦେଖି ରାକେଶ ମନା କରିପାରିଲାନି। ସେ ଭାବିଲା ବୋଧେ ଆଜି ତାକୁ ତା ଜୀବନର ଶ୍ରେଷ୍ଠ ଉପହାର ମିଳିଯାଇଛି।